ବିଏମ୍ସିର ଇଏ ହେଉଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଦେଖୁଛନ୍ତି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଆଜି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସକାଳ 8:30ଟାରେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସୁଦୀର୍ଘ ଲମ୍ବା ଏକ ରାଲି ଆରମ୍ଭ କରାଯାଇଥିଲା, ଯେଉଁଟାକି 5 କିଲୋମିଟର ଲମ୍ବା ବିଶିଷ୍ଟ ଜାତୀୟ ପତାକା ଏକୁ ଧରିକି ବିଭିନ୍ନ ଲୋକମାନେ ଏଥିରେ ସାମିଲ ହେଇଥିଲେ, ଛାତ୍ରଛାତ୍ରୀ ସାମିଲ ହେଇଥିଲେ, ବିଭିନ୍ନ ୱାର୍ଡର ଲୋକ ସାମିଲ ହେଇଥିଲେ, ବିଏମ୍ସିର କର୍ମକର୍ତ୍ତା ସାମିଲ ହେଇଥିଲେ। ବିଏମ୍ସି ମେୟର ସୁଲୋଚନା ଦାସ ଏବଂ ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତ ପ୍ରମୁଖ ଉପସ୍ଥିତ ରହିକି ଏହି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏହି ବିଶାଳକାୟ ରାଲି ଯେଉଁଟା ଆପଣ ଦେଖୁଛନ୍ତି, ଏଥିରେ ମହିଳା ଅଛନ୍ତି, ଯୁବତୀ ଅଛନ୍ତି, ଯୁବକ ଅଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଦେଖିପାରୁଥିବେ ବିଶାଳକାୟ ଇଏ ହେଉଛି ଶୋଭାଯାତ୍ରା ବା ରାଲି କହିପାରିବେ। 5 କିଲୋମିଟର ଲମ୍ବା ବିଶିଷ୍ଟ ଇଏ ଜାତୀୟ ପତାକା, ଯେଉଁଟା ତ୍ରିରଙ୍ଗା ପତାକା ରଙ୍ଗର ଇଏ ଜାତୀୟ ପତାକାକୁ ଧରିକି ବିଏମ୍ସି ଅଫିସର, ଯେଉଁଟା ବିଏମ୍ସିର ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏବଂ ଏଇ ଯେଉଁ ହର ଘର ତ୍ରିରଙ୍ଗା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ତାଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ଆହ୍ୱାନରେ ସାରା ଦେଶ ଆଜି ପାଳନ କରୁଛି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ଓଡ଼ିଶାର ସମସ୍ତ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ସମସ୍ତ ସରକାରୀ ଅନୁଷ୍ଠାନ ଗୁଡ଼ିକ ଏ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଯେଉଁଟା ହର ଘର ତ୍ରିରଙ୍ଗା ବା ଘରେ ଘରେ ତ୍ରିରଙ୍ଗା ପତାକା। ସମସ୍ତେ ଏଇ ଯେଉଁ ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ, ଏଇ ଯେଉଁ ଦେଶକୁ ସ୍ୱାଧୀନତା ଆଣିବା ପଛରେ ଯେଉଁ ମହାନ ପୁରୁଷଙ୍କ ମାନଙ୍କର ଅବଦାନ ରହିଛି, ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ଅନେକଙ୍କ ବଳିଦାନ ରହିଛି ଏ ଦେଶକୁ ସ୍ୱାଧୀନତା ଆଣିବା ପଛରେ। ଦେଖିପାରୁଥିବେ ବହୁ ସଂଖ୍ୟାରେ ଜାତୀୟ ପତାକାକୁ ହାତରେ ଧରି ଏ ବିଏମ୍ସିର କର୍ମଚାରୀମାନେ କୁହନ୍ତୁ, ବିଭିନ୍ନ ଶିକ୍ଷାନୁଷ୍ଠାନର ଯୁବକ ଯୁବତୀମାନେ କୁହନ୍ତୁ, ଏ ମହିଳାମାନେ କୁହନ୍ତୁ, ଆଜି ଏଇ ଘର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ବହୁ ଧୁମଧାମରେ ପାଳନ କରିଛନ୍ତି।